କ୍ରୀଡା ଦିବସରେ ଦୌଡରାଣୀ ଦୂତିଙ୍କୁ ମିଳିଲା ଅର୍ଜୁନ ପୁରସ୍କାର। ଆଜି ଜାତୀୟ କ୍ରୀଡ଼ା ଦିବସ। ଏହି ଅବସରରେ କ୍ରୀଡ଼ାବିତ୍ମାନଙ୍କୁ ସମ୍ମାନିତ କରାଯାଇଛି। ଚଳିତ ବର୍ଷ କୋଭିଡ-19 ମହାମାରୀ ଯୋଗୁଁ ଜାତୀୟ କ୍ରୀଡ଼ା ପୁରସ୍କାର ବିତରଣ ଉତ୍ସବ ଅନଲାଇନରେ କରାଯାଇଥିଲା। ପୁରସ୍କାର ପ୍ରାପ୍ତମାନେ ଭାରତ ଦ୍ୱାରା ନିର୍ମିତ ନଅଟି କ୍ରୀଡ଼ା ପ୍ରାଧିକରଣରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହିତ ଯୋଡ଼ି ହୋଇଥିଲେ। ବିଜେତାମାନେ ନିଜ ନିଜ ସ୍ଥାନରୁ ଲଗ୍ ଇନ୍ କରି ଏହି ଉତ୍ସବରେ ଭାଗ ନେଇଥିଲେ। ଜାତୀୟ କ୍ରୀଡ଼ା ଦିବସରେ ଦୌଡରାଣୀ ଦୂତି ଚାନ୍ଦଙ୍କୁ ଅର୍ଜୁନ ପୁରସ୍କାର ସମ୍ମାନିତ କରାଯାଇଛି। ଅର୍ଜୁନ ପୁରସ୍କାର ସହିତ କ୍ରୀଡ଼ାବିତ୍ମାନଙ୍କୁ ରାଜୀବ ଗାନ୍ଧୀ ଖେଳରତ୍ନ, ଦ୍ରୋଣାଚାର୍ଯ୍ୟ ପୁରସ୍କାର ଓ ଧ୍ୟାନଚାନ୍ଦ ପୁରସ୍କାର ଦିଆଯାଇଛି। ଏଥର ପାଞ୍ଚ ଜଣ କ୍ରୀଡ଼ାବିତ୍ମାନଙ୍କୁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ଦିଆଯାଇଛି। କ୍ରିକେଟ ଖେଳାଳି ରୋହିତ ଶର୍ମା, ପାରା ଆଥଲେଟ୍ ମାରିୟପ୍ପାନ ଟି, ଟେବୁଲ ଟେନିସ୍ ଖେଳାଳି ମଣିକା ବାତ୍ରା, ରେସଲର ବିନେଶ ଫୋଗଟ, ହକି ଖେଳାଳି ରାନୀ ପ୍ରମୁଖ ପୁରସ୍କାର ପାଇଛନ୍ତି। Bureau report, Metro TV.